ହାଇ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ 8-10 ଟଙ୍କାର ଗୋଟେ ମୋବାଇଲ ଅଛି, ତ ନିହାତି ଆପଣମାନେ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆରୁ ଆପଣମାନେ ପଇସା ଇନକମ୍ କରିପାରିବେ। ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ନିଶ୍ଚିତ ଭାବରେ କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ କିନ୍ତୁ ଜବରଦସ୍ତ ପଇସା ଦେଉଛି। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଯଦି ଖୋଲି ନାହାନ୍ତି, ଖୋଲନ୍ତୁ ଆଉ ଡେଲି ଭିଡ଼ିଓ ପକାନ୍ତୁ ଆଉ 1K subscriber plus 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କୁ ପଇସାଟା ମିଳିବାଟା ଥୟ। ଆଉ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ଆସିବ ଆପଣଙ୍କ ପାଖକୁ। ଆଉ କାହିଁକିନା ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଜରିଆରେ ହେଉଛି ପଇସାଟା ମିଳେ। ଗୁଗୁଲ୍ ଆଡ଼ସେନ୍ସ କହିଲେ ଦେଖନ୍ତୁ, ଏଇଟା ହେଉଛି ୟୁଟ୍ୟୁବରୁ ଯଦି ପଇସା ଇନକମ୍ କରିବା ଚାହୁଁଛନ୍ତି, ତ ସର୍ବପ୍ରଥମେ ଏମିତି ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ହାସିଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କ ପାଖକୁ ପଇସା ପଳାଇ ଆସିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ପ୍ରୟାସ କରନ୍ତୁ ଆଉ ନିଜର କନଫିଡେନ୍ସ ଦେଖାନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ପଇସା ଇନକମ୍ କରିପାରିବେ ସୋସିଆଲ ମିଡ଼ିଆରୁ।